ନମସ୍କାର, ମୁଁ ଧନଞ୍ଜୟ ନାୟକ, ପ୍ରଧାନାଳୟ ଭଦ୍ରକର ମାଷ୍ଟର ଟ୍ରେନର। ଯାହାକି ଦେଖନ୍ତୁ, ଆମର ଏଇ ଭାଇ ଜଣକ କିପରି ଭାବରେ ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହୋଇଛନ୍ତି ଏବଂ 30+2 ମଡ଼େଲରେ ଆମେ ଯଦି ଓଏଲ୍ଏମ୍ର ଥିବା, ଓଏଲ୍ଏମ୍ ମାଧ୍ୟମରେ ଥିବା ଏସ୍ଏଚ୍ଜିର ସମସ୍ତ ମାଆମାନଙ୍କୁ ଆମେ ତାଲିମ ଦେଇ ଦେଶୀ କୁକୁଡ଼ା ଚାଷ କରାଇବା, ତେଣୁ ଦେଶୀ କୁକୁଡ଼ାରେ ଅଧିକ ସେମାନେ ଲାଭବାନ ହେବେ। ଏବଂ କାହିଁକି ଆମେ ଦେଶୀ କୁକୁଡ଼ା ଚାଷ କରିବା? ଦେଶୀ କୁକୁଡ଼ାର ମେନ୍ ଗୋଟିଏ କାରଣ ହେଉଛି, ଦେଶୀ କୁକୁଡ଼ାର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ସେମାନଙ୍କୁ ଏତେ ଶୀଘ୍ର ରୋଗ ହେବ ନାହିଁ। ତେଣୁ କମ୍ ଖର୍ଚ୍ଚରେ ଆମେ ଯେମିତି ଅଧିକ ଇନକମ୍ କରିପାରିବା, ତେଣୁ ସେଥିପାଇଁ ଆମେ ଦେଶୀ କୁକୁଡ଼ା ଚାଷକୁ ନିଶ୍ଚିତ ଭାବରେ ଆପଣେଇବା ଦରକାର। ଆଉ ମୁଖ୍ୟତଃ ଆମେ ଓଏଲ୍ଏମ୍ ମାଧ୍ୟମରେ ଯେଉଁ ଲଖପତି ଦିଦି ପ୍ରୋଗ୍ରାମ୍ ଚାଲିଛି, ଏଇ ଦେଶୀ କୁକୁଡ଼ା ଚାଷ କଲେ ଆମେ ସେଇ ଲଖପତି ଦିଦିରେ ନିଶ୍ଚିତ ଭାବରେ ସକ୍ସେସ୍ ହେବା। ତେଣୁ ଆମେ ସେ ମାଆମାନଙ୍କୁ ବାରମ୍ବାର ତାଲିମ ଦେଇ ଦେଶୀ କୁକୁଡ଼ା ବାବଦରେ କହିଲେ ଏବଂ ଦେଶୀ କୁକୁଡ଼ା ଚାଷ କରାଇଲେ ସେମାନେ ଅଧିକ ଲାଭବାନ ହେବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ତେଣୁ ଦେଶୀ କୁକୁଡ଼ା ଚାଷ କରନ୍ତୁ ଏବଂ ଅଧିକ ଲାଭବାନ ହୁଅନ୍ତୁ। ନମସ୍କାର, ରହିଲି।